ବସିଲି, ମୁଁ କହିଲି ଆପଣ ଜିନିଷ କଣ ଥୋଇ ଦିଅନ୍ତୁ, ଭାଙ୍ଗି ଦିଅନ୍ତୁ। ଆମର ପୁଅ ମାନେ ନାହାନ୍ତି ନା, ନହେଲେ ଏ ବୟସରେ କାଇଁ ଆମେ ଖଟୁଥାନ୍ତୁ। ମୁଁ ହୋଟେଲ ନିଜେ ବନେଇଛି। ମୁଁ 10 ବର୍ଷ ହୋଟେଲ ଚଲେଇଛି ନିଜେ ନିଜେ। ଆମ କତିରେ କେହି ନାହାନ୍ତି। ମଉସା ଖାଇବାକୁ ଦେବେ, ମୁଁ ସବୁ ଜିନିଷ ତିଆରି କରିବି। ଆଉ ଖାଇକି ଯିଏ ଥରେ ଯିବ, ସିଏ ସବୁବେଳେ ଆସିବ। ଆଉ ମୁଁ ବାରି ଘରୁ ଶାଗ ଆଣି ଭାଜିଦେବି, ବଡ଼ କିରି କହୁନି, ଏତେ ଶାନ୍ତି ହେବେ ସେ 12 ବର୍ଷ ମନେ ରଖିବେ।
ନମସ୍କାର, ଜୟ ଜଗନ୍ନାଥ। ଦାସ ବ୍ରଦର୍ସର ଆଉ ଏକ ନୂଆ ବ୍ଲଗକୁ ଆପଣଙ୍କୁ ସ୍ୱାଗତ।
ଆଉ ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ସୈନିକ ସ୍କୁଲ ସାମ୍ନାରେ ଥିବା ମଉସା ମାଉସୀଙ୍କ ଟିଫିନ ଷ୍ଟଲ।
ତ ଆପଣଙ୍କୁ ମୁଁ ଆଉ ଗୋଟେ କଥା କହିବି, 20 ବର୍ଷ ହେଲା ଏଠି ମାନେ 20 ବର୍ଷ ହେଲା ସେ ସଂଘର୍ଷ କରୁଛନ୍ତି।
ମାନେ ପେଟ ପାଇଁ, ମାନେ
ନିଜ ପେଟ ପାଇଁ 20 ବର୍ଷ ହେଲା ସଂଘର୍ଷ କରିଚାଲିଛନ୍ତି, ଏବେ ବି କରୁଛନ୍ତି।
ନାଇଁ, କାହିଁ କହିଲେ ମାନେ ସେ ଏଠି ଗୋଟେ ଆଗରୁ ତାଙ୍କର ହୋଟେଲ ଥିଲା, ଯୋଉଟା କି ବିଏମସି ଭାଙ୍ଗିଦେଲା। ଆଉ ତାପରେ ସେ ଏବେ ଗୋଟେ ଛୋଟ ଟିଫିନ ଷ୍ଟଲ ଦେଇଛନ୍ତି, ଆଉ ସେଥିରେ ସେ ତାଙ୍କ ନିଜ ଘର ଚଳାଉଛନ୍ତି।
ତ ଦାସ ବ୍ରଦର୍ସ ସବୁବେଳେ ଚେଷ୍ଟା କରେ ଏମିତି ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚିବା ପାଇଁ। ତ ସେ ଭିଡ଼ିଓରେ କିଛି ମାନେ ଅନ୍ୟମାନଙ୍କ ପାଇଁ କିଛି ବାସ୍, ସେଇଭଳିଆ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚିବା ପାଇଁ।
ଉଦାହରଣ ଥିବ। ଆଉ ସେ ବି କିଛି ତାଙ୍କ ଜୀବନରେ ବହୁତ ସଂଘର୍ଷ ଅଛି, ସେଟା ଆପଣ ମଉସାଙ୍କ ସାଙ୍ଗେ କଥା ହେଲା ପରେ ଆପଣ ଜାଣିପାରିବେ। ମଉସା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କେମିତି ଅଛନ୍ତି?
ହଁ, ସେମିତି ଭଲ ମନ୍ଦରେ ଅଛୁ ଆଉ।
ଭଲ ମନ୍ଦରେ ଅଛି ଆଉ।
ଆପଣଙ୍କ ନାଁଟା କୁହନ୍ତୁ।
ମୋ ନାଁ ଲକ୍ଷ୍ମୀଧର ସାହୁ।
ମାଉସୀ, ଆପଣଙ୍କ ନାଁଟା?
ମୋ ନାଁ ସରୋଜିନୀ ସାହୁ।
ମାନେ ଏଠି ଦୋକାନ ଦବା କେତେ ଦିନ ହେଇଗଲା?
ହଁ, 20 ବର୍ଷ ହେଇଯିବ।
ମାନେ 20 ବର୍ଷ ହେଲାଣି ଏ ଷ୍ଟଲଟି ଦେଇଛନ୍ତି?
ହଁ, 20 ବର୍ଷ ହେଲା ହୋଟେଲ ଦେଇଛି। ଆଉ ହୋଟେଲ ଦେଇକି ଚଳୁଛୁ। ଆଉ ଏମିତି ଭଲ ମନ୍ଦ ହେଇକି ତାପରେ ରୋଗ, ହାର୍ଟ ରୋଗ ଆମର ହେଇଯାଇଛି। ତାର ଆଣ୍ଠୁ ଗଣ୍ଠି ମଧ୍ୟ ଧରୁଛି। ଡେଲି ମେଡ଼ିସିନ 500 ଟଙ୍କାରେ ଖାଉଛି।
ମଉସା, ହୋଟେଲରେ ଯାହା ଇନକମ୍ ହଉଥିଲା କିନ୍ତୁ ଘର ଚଳି ଯାଉଥିଲା, କିନ୍ତୁ ଏ ଷ୍ଟଲଟା କିନ୍ତୁ
ଷ୍ଟଲ୍ ଚଳି ପାରୁନି। ଷ୍ଟଲ୍ ତ ଆଜିକାଲି ତ ସମସ୍ତେ ହଜାର ଦୋକାନ ହେଇଗଲାଣି। ତାପରେ ଗୋଟାଏ କଷ୍ଟମର ଗୋଟାଏ ଦୋକାନ ହେଇଗଲାଣି। ତାପରେ କଣ୍ଟେଷ୍ଟ ମାର୍କେଟ। ମୁଁ ଯଦି ଚାରିଟା ବରା ଘୁଗୁନି ଦଉଛି 25 ଟଙ୍କା, ତେମେ ପାଞ୍ଚଟା ବରା ଘୁଗୁନି ଦେଲେ 20 ଟଙ୍କା। ଆଉ ମୋ ପାଖକୁ କିଏ ଆସିବ ଖାଇବାକୁ? ମୁଁ ଏମିତି ଖାଲି ଜଗି ଜଗିକି ଆସି ଏମିତି ରହୁଛି। ଆଠୁ ତାଠୁ ଧାର ଉଧାର କରୁଛି। ବ୍ୟାଙ୍କରୁ ଲୋନ୍ ମଧ୍ୟ ମୁଁ କରିଛି। ବ୍ୟାଙ୍କରୁ ଲୋନ୍ ଗୋଟେ କରିଛି, ମାସକୁ 5000 6000 ଟଙ୍କା ନ ଦିଆହଉଛି।
ଘରେ ସବୁ କିଏ କିଏ ଅଛନ୍ତି?
ଘରେ ଆମେ 2 ଜଣ, ସ୍ୱାମୀ ସ୍ତ୍ରୀ 2 ଜଣ। ଆମର ଗୋଟେ ହ୍ୟାଣ୍ଡିକ୍ୟାପ୍ ଝିଅ ଅଛି, 3 ଜଣ।
ଆପଣଙ୍କ ବୟସ କେତେ ହବ?
ମତେ 60 ବର୍ଷ ହେଲାଣି।
60 ବର୍ଷ ହେଲାଣି।
ହଁ। ମୁଁ 13 ବର୍ଷରୁ କାମ କରୁଛି। ମଜୁରୀ କାମ ମଧ୍ୟ କରୁଛି। ମଜୁରୀ କାମ କରିକି ଏ ଦୋକାନଟା କରିଥିଲି।
ଯେତେବେଳେ ଭାଙ୍ଗିଦେଲେ କେତେ କଷ୍ଟ?
ଭାଙ୍ଗିଦେଲେ ବହୁତ କଷ୍ଟ ଲାଗିଲା ଆଜ୍ଞା, ବହୁତ କଷ୍ଟ ଲାଗିଲା। ତାପରେ ଏ ଯୋଉଟା ଆମର ଭାଙ୍ଗିଦେଲା ପରେ ତାପରେ ମଧ୍ୟ ଦୋକାନ ପତ୍ର ବନ୍ଦ ହେଇଗଲା, ଖାଇବାକୁ ମଧ୍ୟ ପାଇଲୁ।
କଷ୍ଟ ଲାଗେ କି ନାଇଁ ଆଉ ପାରୁନି, ଟିକେ ରେଷ୍ଟ ନେଇଯିବି?
ନାଇଁ, ରେଷ୍ଟ ନେବାକୁ ତ ମନ କହୁଛି ରେଷ୍ଟ ନେବାକୁ, କିନ୍ତୁ ରେଷ୍ଟ ନେଲେ ତ ଇଏ ଚଳିପାରିବନି ନା। ମନ ତ କହୁଛି ରେଷ୍ଟ ନେବାକୁ ଆଉ ଇଏ
ଶରୀର ଚାହୁଁନି, କିନ୍ତୁ ପେଟ ପାଇଁ କି।
ବାସ୍, ଖାଲି ଯେମିତି ଗୋଟେ ଧକ୍କା ମାରିକି ଆମକୁ ଏଠିକି ଆଣୁଛି। ଏ କହୁନାହାନ୍ତି, 13 ବର୍ଷରୁ ଖଟିଲାଣି, 60 ବର୍ଷ ହେଲା, 47 ବର୍ଷ ହେଲା ଖଟିଲାଣି। ପରଙ୍କର ମଜୁରୀ ନାଗେ ମଧ୍ୟ ଯାଇଛି, ପରଙ୍କର କାମ କରୁଛି। ଗୁଲୁଗୁଲା।
ଆଜ୍ଞା, କେତେ ଟଙ୍କା କଣ ରହୁଛି?
5 ଟଙ୍କା ଗୋଟା। ଏଇଟା ରହିଲା ସିଙ୍ଗେଡ଼ା। 5 ଟଙ୍କା। ଏଇଟା ରହିଲା ବରା, 5 ଟଙ୍କା।
ସବୁ 5 ଲେଖା?
ସବୁ। ଏଇଟା ରହିଲା ଆଳୁ ଚପ, 5 ଟଙ୍କା।
ମାନେ ଆଳୁ ଚପଟା ଟିକେ ବଡ ଅଛି ନାଇଁ କି?
ହଁ। ଏଇଟା ରହିଲା ପୁରୀ, 5 ଟଙ୍କା। ଏଇଟା ରହିଲା ଇଟିଲି, 5 ଟଙ୍କା। ଏଇଟା କାକେରା, 5 ଟଙ୍କା।
5 ଟଙ୍କା ରହୁଛି?
5 ଟଙ୍କା। ଏ କାକେରା ପୁରା ଫେମସ୍ କାକେରା।
ଓ, ଏଇଟା ଫେମସ୍ କାକରା?
ଫେମସ୍ କାକରା।
କଣ ଖାସ ରହୁଛି?
ଆଦେହରେ ଆମର ନଡ଼ିଆ ପୁର ହେରିକା ଦିଆହଉଛି, ଛେନା ମଧ୍ୟ ଦିଆହଉଛି। ଏଇଟା ଉପମା, ପ୍ଲେଟ୍ 20 ଟଙ୍କା।
20 ଟଙ୍କା ରହୁଛି?
ହଁ। ଏଇଟା ରହିଲା ଗୁଗୁନି।
ଦେଖେଇଲେ ଟିକେ ହାଲକା ପତଳା ଅଛି ଆଉ ନାଇଁ କି?
ହଁ, ପତଳା ନହେଲେ କେମିତି ହେବ? ଲୋକ ପାଞ୍ଚ ଥର ଛଅ ଥର ଖାଉଛନ୍ତି ନା।
ଓ, ପାଞ୍ଚ ଛଅ ଥର ଖାଇଦେବେ।
ପାଞ୍ଚ ଛଅ ଥର ଖାଉଛନ୍ତି। ଏଇଟା ରହିଲା ଚଟଣି, ବୁଟ ଡାଲି, ଅଦା, ଲଙ୍କା, ଜିରା ପଡ଼ି ଭଜା ହେଉଛି, ଗ୍ରାଇଣ୍ଡିଙ୍ଗ କରା। ଏଇଟା ଖଟା ଚଟଣି, ଏଇଟା ରାଗ ଚଟଣି, ପୋଦିନା ପତ୍ର, କଞ୍ଚା ଲଙ୍କା, ଧନିଆ, ରସୁଣ, ଅଦା ଦିଆ ହେଇକି ପେଶା ହେଇକି ଗ୍ରାଇଣ୍ଡିଙ୍ଗ କରାହେଉଛି। ଏଇଟା ରାଗ ଚଟଣି।
ଭାଇ, ଟେଷ୍ଟ କେମିତି ଅଛି?
ଟେଷ୍ଟ ତ ପୁରା ଭଲ ଅଛି। ଆଉ ମୋର ତ ବହୁତ ଫେମସ୍ ହେଉଛି ବରା ଆଉ କାକେରା। ମଉସାଙ୍କର ବରା କାକେରାଟା ବହୁତ ବଢ଼ିଆ, ପୁରା ଟେଷ୍ଟ।
ଆଉ ହଁ, ମୋର ଏଠି ଖାଇବାର 6-7 ମାସ ହେଇଗଲାଣି।
ଏଠି ଆଗରୁ ଖାଇଛନ୍ତି? 7 ମାସ।
ପୁରା ରେଗୁଲାର, ସକାଳେ ବି ସନ୍ଧ୍ୟାବେଳେ। ଆଉ ମଉସାଙ୍କର ସିଙ୍ଗଡ଼ାଟା ବି ବହୁତ ଫେମସ୍।
ମୁଁ ମଉସା ଯଦି ଶୋଇପଡ଼ିଥାଏ, ତମେ ଚାଲ ଉଠ, ଡେରି ହେଲାଣି, ଦୋକାନକୁ ଯିବ, ନଗଲେ କେମିତି ହବ ଶୋଇପଇଲେ। ଆଉ ଏମିତି କରୁଛନ୍ତି। ଆଉ ମୁଁ ତ 4ଟାରୁ ନିଜେ ଉଠେ, ସବୁ ଯୋଗାଡ଼ ମୁଁ କରିବି। କାଟୁଣି କୁଟୁଣି ମୁଁ ସବୁ, ଜାଳ ମୁଁ ଜାଳ ନଥିଲେ ବି ବାଇରୁ ଭାଙ୍ଗିକିରି ଆଣିକିରି, କାଠ ବାହାରୁ ଆଣିକିରି ରୋଷେଇ କରିଦେବି। ମୁଁ କେତେବେଳେ ବସିବି।
ମଉସାଙ୍କୁ ଯେମିତି ଟିକେ ହାଲକା ହବ।
ହଁ। ମୁଁ ଯଦି କୁଆଡ଼େ ଗଲି, ସେ କିଛି କରିପାରିବେନି। ମୁଁ ହୋଟେଲ ନିଜେ ବନେଇଛି। ମୁଁ 10 ବର୍ଷ ହୋଟେଲ ଚଲେଇଛି ନିଜେ ନିଜେ। ଆମ କତିରେ କେହି ନାହାନ୍ତି। ମଉସା ଖାଇବାକୁ ଦେବେ, ମୁଁ ସବୁ ଜିନିଷ ତିଆରି କରିବି। ଆଉ ଖାଇକି ଯିଏ ଥରେ ଯିବ, ସିଏ ସବୁବେଳେ ଆସିବ ଖାଇବାକୁ। ଆମେ କହୁନୁ ଅଧିକା ଆମର ଖର୍ଚ୍ଚ। ଆମେ ସେଇ ଯୋଉ 5 କିଲୋ ଚାଉଳ ଫୁଟାଉ, ସେ ତାକୁ ସବୁ ସେଲ୍ କରୁ। ଆଉ ମୁଁ ବାରି ଘରୁ ଶାଗ ଆଣି ଭାଜିଦେବି, ବଡ଼ କିରି କହୁନି, ଏତେ ଶାନ୍ତି ହେବେ, ସେ 12 ବର୍ଷ ଯାଏ ମନେ ରଖିବେ।
ମାଉସୀ, ଯୋଉ ହୋଟେଲଟା ତ ଭାଙ୍ଗିଦେଲେ, କେତେ କଷ୍ଟ ଲାଗିଥିଲା?
ବହୁତ କଷ୍ଟ ଲାଗିଲା, ଦୁଃଖ ଲାଗିଲା।
କାନ୍ଦିଛନ୍ତି?
ହଁ, ମୁଁ ପରା ଦୋକାନ ଭାଙ୍ଗିବାକୁ ଆଇଥିଲି, ମୁଁ କାନ୍ଦିଲି। କହିଲେ ଦୋକାନ ଖାଲି କର। ମୁଁ କହିଲି ମୁଁ କିଛି ଖାଲି କରିବିନି, ଆପଣ ଯାହା କରନ୍ତୁ।
କାନ୍ଦନ୍ତୁନି ମାଉସୀ, ଏବେ ତ ଆପଣଙ୍କ ମଉସା ଅଛନ୍ତି, ମଉସାଙ୍କ ମୁହଁକୁ ଅନେଇକି ଚାଲିଛି, ଆଉ କଣ ଆଉ।
ନା, ମୁଁ ଏଠି ବସିଲି, ମୁଁ କହିଲି ଆପଣ ଜିନିଷ କଣ ଥୋଇ ଦିଅନ୍ତୁ, ଭାଙ୍ଗି ଦିଅନ୍ତୁ। ଆମର ତ ପୁଅ ମାନେ ନାହାନ୍ତି ନା। ନହେଲେ ଏ ବୟସରେ କାଇଁ ଆମେ ଖଟୁଥାନ୍ତୁ? ଇଏ ସବୁ ଭଗବାନଙ୍କ ହାତରେ କଥା। ଯିଏ ଝିଅ କେମିତି ବାହାରି ଗଲେ, କଣ ଗଲେ, ସିଏ ଯୋଉ ଈଶ୍ୱର ଜାଣନ୍ତି। ମୁଁ କହିଲି ମୁଁ କିଛି ଚିନ୍ତା କରିନି, ହବ ନ ହବ। ମ୍ୟୁନିସିପାଲିଟି ଭାଙ୍ଗିବାକୁ କହିଲା, ମୁଁ କହିଲି ଆପଣ ଜିନିଷକୁ ଫୋପାଡ଼ି ଦିଅନ୍ତୁ ରାସ୍ତାକୁ।
ମାନେ ଗୋଟେ କଥା ମାଉସୀ, ହୋଟେଲଟା ନିଜ ପୁଅ ଭଳିଆ ଥିଲା, କାହିଁକିନା ପୁଅ ନଥିଲେ ବି ସେ ହୋଟେଲଟା ହିଁ ଆପଣଙ୍କ ପୁଅ ଥିଲା, ନାଇଁ କି ଭାଇନା? କଣ କହିବେ ମଉସା ମାଉସୀ?
ମଉସା ମାଉସୀ ତ ବହୁତ ଭଲ ଆଜ୍ଞା। ହଁ, ଆଉ କଣ କହିବେ ସେ?
ମାନେ ଆପଣ କେବେଠୁ ଜାଣୁଛନ୍ତି?
ମୁଁ ଜାଣୁଛି ବହୁତ ଛୁଆ ବେଳୁଟା ଆଜ୍ଞା ଜାଣୁଛି।
ଓ, ଆପଣ ପିଲା ବେଳୁ ତ ଜାଣିଛନ୍ତି?
ହଁ।
ଆଉ ମଉସା ବି କାନ୍ଦୁଥିଲେ ଯୋଉ ତାଙ୍କ ଦୋକାନ ଭାଙ୍ଗିଦେଲେ, ଆପଣ କଣ କହିବେ?
କଣ କହିବି, ଏଇ ତ ଫୁଟପାଥ ଆଜି ପର୍ଯ୍ୟନ୍ତ ସେମାନେ କାନ୍ଦୁଛନ୍ତି ଆଜି ପର୍ଯ୍ୟନ୍ତ ବି। ମାନେ ସେ କୋଉଠୁ କୋଉଠୁ ଯାଇ ଆସିଲେଣି, ଏପର୍ଯ୍ୟନ୍ତ ବି ଏଇଠି ଆସୁଛନ୍ତି, ଚଲେଇଛନ୍ତି ଏଇ କରି।
ହାର ମାନି ନାହାନ୍ତି?
ନା, ହାର ମାନିନାହାନ୍ତି, କିନ୍ତୁ ଚଲେଇଛନ୍ତି। ତାଙ୍କର ଯେତିକି ନୀତି ନିୟମ ଆଜି ପର୍ଯ୍ୟନ୍ତ ସେ କରିଚାଲିଛନ୍ତି। କିନ୍ତୁ ସେ ଭଗବାନ ସାଥ ଦଉନାହାନ୍ତି, ତାପରେ ସରକାର ବି ସାଥ ଦଉନାହାନ୍ତି। ଏଇ ହଉଛି କଥା, ଆଉ କଣ। ଫୁଟପାଥରେ ପଡ଼ିଛନ୍ତି ଆଜି ପର୍ଯ୍ୟନ୍ତ।
କଷ୍ଟ ବି ବହୁତ କଲେ।
କଷ୍ଟ ମାନେ ଆପଣ ଦେଖିନାହାନ୍ତି, ଆପଣ ତ ସେ ଭଗବାନ ହିଁ ଜାଣିଥିବେ ତାଙ୍କର ସେ କଷ୍ଟ।
ଆମେ ବି ଭଗବାନଙ୍କୁ ଡାକୁଛୁ, ମାନେ ବହୁତ ଲୋକ ଆସନ୍ତୁ, ଭିଡିଓ ଦେଖି ଖାଆନ୍ତୁ, ଆଉ ମାନେ ଏତିକି ବି ଆଶୀର୍ବାଦ କରନ୍ତୁ।
ମୁଁ କହୁନି ବାହାଦୁରିକିରି ଗପୁନି। କିନ୍ତୁ ମୁଁ ଯୋଉ ଜିନିଷ ବନାଇବି ଆମକୁ ଭଲ ଲାଗେ। ଲୋକ କହନ୍ତି ତମେ କେମିତି ତରକାରୀ କଲ, କେମିତି ବରାଟା କଲ, ବଢିଆ ଲାଗୁଛି।
ମାଉସୀ, ଆପଣଙ୍କ ହାତ ରନ୍ଧାକୁ କିଏ କାହିଁ ନେଇଯିବ?
ହେଲେ ମଣିଷର କଥାବାର୍ତ୍ତା ବ୍ୟବହାର ହେଲା ଦରକାର। ଯଦି ପୁଅ ନାହିଁ କରୁଛି, ପୁଅ ଖାଉନି, ଦେଖୁନୁ କେମିତି ହେଇଛି, ଦେଖ ଦେଖ ଚାଖ, ଯଦି ଭଲ ନ ଲାଗିବ ମତେ ଖରାପ କହିବୁ।
ଆଉ ଏବେ ଆମର ପ୍ଲେଟଟା ଆସିଗଲା। ଏଇଟା ପ୍ଲେଟଟା ମୁଁ ଆପଣଙ୍କୁ ଦେଖେଇ ଦଉଛି। ମାନେ ଏଇଟା ଦେଖନ୍ତୁ, ପୁରୀ ରହୁଛି ଆଉ କାକେରା, ଫେଭରାଇଟ୍ କାକେରା ଦୁଇଟା ମଗେଇଛି, ଆଉ ଏଇଟା ବରା ରହୁଛି, ଆଉ ଘୁଗୁନି ରହୁଛି, ଆଉ ଏଇଟା ଗୋଟେ ଚଟଣି ଦଉଛନ୍ତି, ରାଗ ଚଟଣି ଗୋଟେ ଦଉଛନ୍ତି, ଆଉ ଗୋଟେ ଖଟା ଚଟଣି ଦଉଛନ୍ତି, ଆଉ ଗୋଟେ ବୁଟ ଡାଲି ଇଏ କରି ସିଏ ବି ଗୋଟେ ଚଟଣି ରହୁଛି, ନଡ଼ିଆ ଫଡ଼ିଆ ପକେଇକିରି ଗୋଟେ ଏଇଟା ଚଟଣି ଦଉଛନ୍ତି। ଆଉ ଖାଇବା, ତାପରେ କେମିତି କଣ ଟେଷ୍ଟ ଅଛି କହିବା ଆଉ।
ତ ମୁଁ ଆପଣଙ୍କୁ ପ୍ଲେଟ୍ ଦେଖେଇ ଦେଉଛି। ତ ଆପଣ ଦେଖିଥିଲେ 20 ଟଙ୍କା ପ୍ଲେଟ୍ ରହୁଛି, ଏଇଟା ରହିଛି 25 ଟଙ୍କା ରହୁଛି। ସିଙ୍ଗଡ଼ା ଗୋଟେ ମଗେଇଛି, ତାଙ୍କର ଯେହେତୁ ଫେମସ୍ ରହୁଛି, ସିଙ୍ଗଡ଼ାଟା ମଗେଇଛି। ଆଉ ତ ଇଏ ଆପଣଙ୍କୁ 25 ଟଙ୍କା ପ୍ଲେଟ୍ ରହିବ।
ଆଉ ମୁଁ ବି ସବୁବେଳେ କହିଛି, ମାନେ ଯାହା କୁହନ୍ତୁ, ପୁରୀ ଗୋଟାଏ, ଚକୁଳି ଗୋଟାଏ, ଇଏ ମାନେ ମୋର ଗୋଟେ ୱିକନେସ୍। ଆଉ ଏବେ ଟେଷ୍ଟ କରିବା କେମିତି କ'ଣ ପୁରୀଟା ଅଛି। ପୁରା ପତଳା ଅଛି ଆଉ ଟିକେ ସଫ୍ଟ ଅଛି ନା।
କାକେରାଟା ଟେଷ୍ଟ କରୁ। ମାନେ ଆଉ ଗୋଟେ କଥା ମୁଁ ଆପଣଙ୍କୁ କହିଦେଉଛି, ଦେଖେଇ ବି ଦଉଛି ଯେ କାକେରାରେ ଦେଖନ୍ତୁ, ନଡ଼ିଆ ଆଉ ଛେନା ଫେନା ଗୋଟେ ପୁର ଦେଇଛନ୍ତି, ଯୋଉଟାକି ଆପଣ ପ୍ରାୟତଃ ଦେଖିବାକୁ କମ୍ ମିଳେ। କାହିଁକିନା ଅନ୍ୟ ଜାଗାରେ ଯୋଉଠି ବି ଆମେ ଦେଖିଛୁ, ସେମାନେ ଖାଲି ଡାଇରେକ୍ଟ ଛାଣି ଦିଅନ୍ତି, ପୁରଟା ଦିଅନ୍ତିନି ନା।
ସେଟା ଜନ୍ତି ଦିଅନ୍ତି ଭଲସେ।
ଜନ୍ତିକିରି ଡାଇରେକ୍ଟ
ସୁଜି ଫୁଜି ପକେଇ ଜନ୍ତି ଦିଅନ୍ତି, ତାକୁ ସେମିତି ଛାଣି ଦିଅନ୍ତି।
କିନ୍ତୁ ଏଠି ଆପଣ କଣ ପୁରଟା ପାଇବେ ପୁରା ଗୋଟେ ଘର ଷ୍ଟାଇଲର ନା?
ପୁରା ଘରେ ଷ୍ଟାଇଲରେ ହେଇଛି। ଆଉ ତ ଆପଣଙ୍କୁ ଆଉ ଗୋଟେ କଥା କହିବି, ଆପଣ ଥରେ ନିହାତି ଟ୍ରାଏ କରନ୍ତୁ, କାରଣ ଗୋଟେ ମାନେ 20 ବର୍ଷ ହେଲା ଏଇଠି ଧୈର୍ଯ୍ୟ ଧରିକି ରହିଛନ୍ତି, କେତେ କଷ୍ଟ ବି ସହିଲେଣି ସେ।
ଆଉ ବିଏମସି ବି ଯୋଉ ତାଙ୍କର ଭାଙ୍ଗିଦେଲା, ସେ ବି କାନ୍ଦି ପକେଇଲେ ପୁରା।
ସେ ହୋଟେଲ କରିକି ମାନେ କେତେ କଷ୍ଟ ସହିକି ତିଆରି କରିକି ଭାଙ୍ଗିଛନ୍ତି ବି, ତା ସେଇଟା ବି କଷ୍ଟ ସହିଛନ୍ତି। କିନ୍ତୁ ବହୁତ କଷ୍ଟରେ ବି ସେ ଅଛନ୍ତି। ଆପଣ ନିହାତି ଥରେ ଟ୍ରାଏ କରନ୍ତୁ। 10 ଟଙ୍କାର ପଛେ ଖାଆନ୍ତୁ, 10 ଟଙ୍କାର ଖାଆନ୍ତୁ, କିନ୍ତୁ ତାଙ୍କ ମୁହଁରେ ଟିକେ ହସ ଫୁଟିବ।
ଖାଆନ୍ତୁ ଆସିକିରି। ଆଉ ଗୋଟେ କଥା ମୁଁ କହିଦଉଛି, ଯେହେତୁ ତାଙ୍କର ମାନେ ପୁଅ ନାହିଁ, ଚାରି ଝିଅ, ଆଉ ଗୋଟେ ହ୍ୟାଣ୍ଡିକ୍ୟାପ୍ ଝିଅ ବି ଘରେ ବି ଏବେ ବି ଅଛି। ମାନେ କହନ୍ତିନି ଭଗବାନ ଦୁଃଖ ପରେ ଦୁଃଖ, ତାଙ୍କ ନିଜର ମଉସାଙ୍କର ହାର୍ଟ ପ୍ରୋବ୍ଲେମ, ମାଉସୀଙ୍କର ମାନେ ଆଣ୍ଠୁ ଗଣ୍ଠି ପ୍ରୋବ୍ଲେମ, ମାନେ ବହୁତ ଦୁଃଖ। ମାନେ ଆପଣମାନେ ଆସି ଖାଆନ୍ତୁ, ଖାଇଲା ପରେ ମଉସା ମାଉସୀଙ୍କ ମୁହଁରେ ଟିକେ ହସ ଫୁଟିବ। ଆଉ ସବୁଠୁ ବଡ଼ ଦୁଃଖ କ'ଣ ଜାଣିଛନ୍ତି? ଯେହେତୁ ତାଙ୍କର ପୁଅ ନାହିଁ, ମାନେ କହୁଥିଲେ ଯେ ହୋଟେଲଟାକୁ ନିଜ ପୁଅ ଭଳିଆ ସେ ଦେଖୁଛନ୍ତି, ମାନେ ଦେଖୁଥିଲେ ନିଜ ପୁଅ ଭଳିଆ, କିନ୍ତୁ ଯେହେତୁ ବିଏମସି ଭାଙ୍ଗିଦେଲା, ମାନେ ମାଉସୀ ଆଉ ମଉସା ପୁରା କାନ୍ଦିଲେ, ପୁରା ମାନେ ବହୁତ କାନ୍ଦିଲେ। କାହିଁକିନା ମାନେ କ'ଣ, ସିଏ ତାଙ୍କ ହୋଟେଲ ହିଁ ତାଙ୍କ ଘର ଚଳଉଥିଲା, ଆଉ ଭାଙ୍ଗିଦେଲା ପରେ ଛୋଟ ଟିଫିନ ଷ୍ଟଲଟା ଦେଇଛନ୍ତି। ଏଥର ଏତେ ବି ବେପାର ହଉନି, ନାଇଁ କି? ଆଗ ଭଳିଆ ବେପାର ନାହିଁ।
ବେପାର ଏମିତି ଜଳଖିଆ ବି ଟିକେ କହୁଥିଲେ, ଏଇଠି ଆଖପାଖରେ ବହୁତ ଜଳଖିଆ ଦୋକାନ ଅଛି। ତ ଇଏ ଯଦି 20 ଟଙ୍କାରେ ଏତିକି ଦଉଛନ୍ତି, ତ ସିଏ ବି ଆହୁରି କମେଇ ଦଉଛନ୍ତି। ଯେହେତୁ ଆଙ୍କର ଟିକେ ବୟସ୍କ ଲୋକ, ଟିକେ ମାନେ ଆସୁନାହାନ୍ତି।
ଆସୁନାହାନ୍ତି। ଆଉ ଏମାନେ 20 ଟଙ୍କା କଲା ବେଳକୁ ସେମାନେ ସେଇ 15 ଟଙ୍କା କରିଦେବେ, ତ ଆଙ୍କ କତି କାହିଁକି ଆସିବେ?
ତ ଦାସ ବ୍ରଦର୍ସ ସବୁବେଳେ ଚେଷ୍ଟା କରେ ଏମିତିଆ ଭିଡ଼ିଓ ହିଁ ଆପଣ ମାନେ ଆପଣଙ୍କ ପାଖରେ ପହଞ୍ଚିବା ପାଇଁ।
ମାନେ ଏଇ ଭିଡ଼ିଓ ହିଁ ମାନେ ଆମେ ସବୁବେଳେ ଚେଷ୍ଟା କରୁଛୁ ମାନେ ଏଇଭଳିଆ ଭିଡ଼ିଓ କରିବା ପାଇଁ, କାହିଁକିନା ଯୋଉ ଭିଡ଼ିଓରେ କି ମାନେ ସତ କଥା ଆମକୁ ବହୁତ ଗର୍ବ ଲାଗେ ଆଉ ଖୁସି ବି ଲାଗେ ଯେ
ମାନେ ସେ ଭିଡ଼ିଓରେ କିଛି ସଂଘର୍ଷ ଥିବ, ମାନେ 20 ବର୍ଷର ସଂଘର୍ଷ ମାନେ ଭିତରେ ସେ ବି ଏ ଧୈର୍ଯ୍ୟର ସହିତ ରୋଡ ସାଇଡରେ ମାନେ ବେପାର କରୁଛନ୍ତି।
ଆଉ ସବୁଆଡ଼େ ତ ଆପଣ ଟିଫିନ ଷ୍ଟଲ୍ ପାଇଯିବେ, ଏଠି କ'ଣ ଖାସ୍ ରହୁଛି ଯୋଉଥିପାଇଁ କି ଦାସ ବ୍ରଦର୍ସ ଆସିଛି ନା କ'ଣ? ଆଉ ଆମର ପ୍ରୟାସଟି ଜାରି ରହିବ। ସତ କଥା କହୁଛି, ମାନେ ଆମେ ସବୁବେଳେ ବି ଚେଷ୍ଟା କରୁ ମାନେ ସେଇଭଳିଆ ଚେହେରା ଆପଣଙ୍କ ଆଗକୁ ଆଣିବା ପାଇଁ, ଆଣୁଛୁ, ଆଗକୁ ବି ଆଣିବୁ। ଆଉ ଆମେ ତ ସବୁ ଜାଗାରେ ପହଞ୍ଚି ପାରୁନୁ। ଯଦି ବି ଆପଣଙ୍କ ପାଖରେ କୋଉଠି ଅଛି ସେଇଭଳିଆ କିଛି ଲୋକ ଅଛନ୍ତି ଯେଉଁମାନେ ଚାହୁଁଛନ୍ତି, ଆପଣ ଚାହୁଁଥିବେ କି ନାଇଁ ଭିଡ଼ିଓ ମାଧ୍ୟମରେ ସାହାଯ୍ୟ କରିପାରିବୁ, ତ ଆପଣ କମେଣ୍ଟ କରନ୍ତୁ ନା କ'ଣ?
ଏମିତିଆ ଲୋକଙ୍କୁ ସପୋର୍ଟ କରନ୍ତୁ। ତ ଆପଣ ଗୋଟେ କଥା କହିଲେ ନା, 10 ଟଙ୍କା ବି ଖାଉଛନ୍ତି, ତାଙ୍କ ମୁହଁରେ ବହୁତ ଖୁସି, ତାଙ୍କ ଜିନିଷ ବି କିଛି ସରିଯିବ, ସେଲ୍ ହେଇଯିବ, ସିଏ ବି ଆହୁରି ଖୁସିରେ ଘରକୁ ଯାଇକି ଶାନ୍ତିରେ ଟିକେ ଶୋଇପାରିବେ।
କାହିଁକିନା ଘରେ ବି ତାଙ୍କର ବି ଗୋଟେ ହ୍ୟାଣ୍ଡିକ୍ୟାପ୍ ଝିଅ ଅଛି, ସିଏ ବି ତାକୁ ବି ଟାଇମ୍ ଦଉଛନ୍ତି ନା କ'ଣ? ଆଉ ଏ ପ୍ଲେଟଟା ଦେଖି ଦିଅନ୍ତୁ, ପୁରା ଖାଲି। ଆଉ ସବୁବେଳେ ଆମେ ବି ଗୋଟିଏ କଥା କହିଛୁ, ଖାଇବା ଭଲ ହଉ କି ଖରାପ ହଉ, ଆଗ ଖାଇ ଦିଅନ୍ତୁ, ତାପରେ ଯାଇକିରି ଆପଣ ରିଭ୍ୟୁଟା ଦେବେ ନା କ'ଣ?
ନିହାତି।
କିନ୍ତୁ ଆମେ ଫାଇନାଲି କହିବୁ ମାନେ ଟେଷ୍ଟ ଭଲ, ମଉସା ମାଉସୀ ଭଲ, ଖାଲି ଆପଣଙ୍କ ଭଲ ପାଇବା ଆଉ ଆସି ଖାଆନ୍ତୁ ନା କ'ଣ, ଏତିକି ହିଁ ଦରକାର। ମୁଁ ଆପଣଙ୍କୁ ଲୋକେସନ କହିଦେଉଛି। ଏଇଟା ଦେଖନ୍ତୁ, ସୈନିକ ସ୍କୁଲ ଗେଟ୍, ସୈନିକ ସ୍କୁଲ ମେନ୍ ଗେଟ୍, ଠିକ୍ ତାର 10 ମିଟର ଯେତେବେଳେ ଆପଣ ଆଗକୁ ଆସୁଛନ୍ତି, ତ ଆପଣ ପାଇଯିବେ ମଉସା ମାଉସୀଙ୍କର ଏଇ ଟିଫିନ ଷ୍ଟଲଟି।
ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ତ ଆମ ସାଙ୍ଗରେ ଫାଷ୍ଟରୁ ଲାଷ୍ଟ ଯାଏଁ ରହିଲେ ଆଉ ମଉସା ଜାଣିଲେ କେମିତି 20 ବର୍ଷ ହେଲା ସେ ତ ଆପଣ ଫାଷ୍ଟରୁ ଲାଷ୍ଟ ଯାଏଁ ଭିଡ଼ିଓ ଦେଖିଲେ।
ସଂଘର୍ଷ କରୁଛନ୍ତି। ହଁ। ଆଉ ସବୁବେଳେ ବି ଦାସ ବ୍ରଦର୍ସ ଚେଷ୍ଟା କରିଛି ମାନେ ଏଇଭଳି ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚାଇବା ପାଇଁ, ଯୋଉଥିରେ ଅନ୍ୟମାନଙ୍କ ପାଇଁ କିଛି ଉଦାହରଣ ଥିବ ଆଉ ଅନ୍ୟମାନେ ବି କିଛି ଶିଖିବେ। କାହିଁକିନା 60 ବର୍ଷ ବୟସରେ ମଉସା ମାଉସୀ ଆସି ମାନେ ରାସ୍ତା କଡ଼ରେ ଟିଫିନ ଷ୍ଟଲ ଦେଇ ନିଜ ଘର ଚଳାଉଛନ୍ତି।
ତ ଆପଣଙ୍କୁ ଆଉ ଗୋଟେ କଥା କହିବି, ଯଦି ଭୁବନେଶ୍ୱର ଆସୁଛନ୍ତି ତ ନିହାତି ମଉସା ମାଉସୀ ପାଖରେ ଟିଫିନ ଥରେ ଟ୍ରାଏ କରନ୍ତୁ।
କାହିଁକିନା ଆପଣ ଖାଆନ୍ତୁ, ଖାଇଲେ ହିଁ ମଉସା ମାଉସୀଙ୍କ ମୁହଁରେ ହସ ଫୁଟିବ।
ତ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି ତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ ବି କରନ୍ତୁ।
ଆଉ ସବସ୍କ୍ରାଇବଟା କରିବେ, ଆମ ଦୁଇ ଭାଇଙ୍କୁ ଟିକେ ସପୋର୍ଟ କରି ଆଉ ମଉସା ମାଉସୀଙ୍କ କଥା ସମସ୍ତଙ୍କ ପାଖରେ ପହଞ୍ଚେଇବେ। ଆଉ ସବୁବେଳେ ଏମିତି ହସୁଥାନ୍ତୁ, ବିନ୍ଦାସ ରୁହନ୍ତୁ, ପୁରା ଫିଟ୍ ରୁହନ୍ତୁ। ଆଉ ଆମର ଏ ଭିଡ଼ିଓ ଯେମିତି ଏନ୍ଜୟ କଲେ, ସବୁ ଭିଡ଼ିଓକୁ ଏନ୍ଜୟ କରୁଥାନ୍ତୁ। ପୁଣି ଏକ ନୂଆ ଭିଡ଼ିଓରେ ଦେଖା ହବ। ଜୟ ଜଗନ୍ନାଥ।